ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ କେନ୍ଦ୍ର ସରକାର ଏବେ ବିଶେଷ ଧ୍ୟାନ ଦେଉଛନ୍ତି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ସୁବିଧା ପାଇଁ ଅନେକ ଯୋଜନାର ଲାଭ ଯୋଗାଇ ଦିଆଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ମଧ୍ୟ ରହିଛି। ଦେଶର ଚାଷୀମାନେ ଏବେ ପିଏମ କିଷାନ ଯୋଜନାର ଆଗାମୀ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଚାଷୀଙ୍କ ପାଇଁ ଆସିଛି ଏକ ଖରାପ ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ସୁବିଧାକୁ ବନ୍ଦ କରିଛନ୍ତି ସରକାର। ଏଭଳି ପରିସ୍ଥିତିରେ 11ତମ କିସ୍ତି ଆକାଉଣ୍ଟକୁ ଆସିବ କି ନାହିଁ, ସେ ନେଇ ଚାଷୀଙ୍କ ମନରେ ସନ୍ଦେହ ରହିଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଥିବା ଚାଷୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଏବେ ଘରେ ବସି ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ eKYC କରିବା ସୁବିଧାକୁ ବନ୍ଦ କରିଦେଇଛନ୍ତି ସରକାର। ସୂଚନା ଅନୁସାରେ, ଏବେ ଚାଷୀମାନେ ସେମାନଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଖାତାର eKYC କରିପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ CSC centre ଯିବାକୁ ପଡ଼ିବ। କାରଣ ଏଣିକି ପୂର୍ବପରି OTP ମାଧ୍ୟମରେ eKYC କରାଯାଇପାରିବ ନାହିଁ। ଏହାର ଅର୍ଥ ଏବେ ଚାଷୀଙ୍କ ପାଖରେ କେବଳ ଅଫଲାଇନ୍ ପ୍ରକ୍ରିୟାରେ eKYC କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ କେନ୍ଦ୍ର ସରକାର ଏହା ପୂର୍ବରୁ eKYC କରିବାର ଶେଷ ତାରିଖ 31 ମାର୍ଚ୍ଚ 2022କୁ ସ୍ଥିର କରିଥିଲେ। କିନ୍ତୁ ବର୍ତ୍ତମାନ ଚାଷୀଙ୍କ ଦାବି ଉପରେ ଏହି ତାରିଖ ବୃଦ୍ଧି କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ସରକାର ବର୍ତ୍ତମାନ ଏହି ତାରିଖକୁ 31 ମେ 2022କୁ ବୃଦ୍ଧି କରିଛନ୍ତି।